ଅର୍ଥ ବିଭାଗର ଏକ ସ୍ୱତନ୍ତ୍ର ପ୍ରୋତ୍ସାହନ କାର୍ଯ୍ୟକ୍ରମ ସ୍ୱଳ୍ପ ସଞ୍ଚୟ ଲୋକମାନଙ୍କ ଭିତରେ ଏଭଳି ଏକ ମନୋଭାବକୁ ପ୍ରୋତ୍ସାହିତ କରିବା ପାଇଁ ଅର୍ଥ ବିଭାଗ ତାର ସ୍ୱତନ୍ତ୍ର ନିର୍ଦ୍ଦେଶାଳୟ ଜରିଆରେ ସ୍ୱଳ୍ପ ସଞ୍ଚୟ ବ୍ୟବସ୍ଥାକୁ ଅଧିକ ଜନ ଅଭିମୁଖୀ କରିବା, ଆକର୍ଷଣ କରାଇବା ଫଳରେ ଏଇଭଳି ଏକ ଲଟେରୀ ବ୍ୟବସ୍ଥା ହେଇଛି, ଯେଉଁ ବ୍ୟବସ୍ଥା ଜରିଆରେ ଅଧିକରୁ ଅଧିକ ଆଗ୍ରହ ସୃଷ୍ଟି ହେଇଛି। ପ୍ରାୟ 2500 କୋଟି ଟଙ୍କାର କଲେକ୍ସନ୍ ଯେତେବେଳେ ସ୍ୱଳ୍ପ ସଞ୍ଚୟ କଲେକ୍ସନ୍ ହେଇଛି, 2000 ଟଙ୍କାର କୁପନ ପାଇଥିବା ବ୍ୟକ୍ତି ବର୍ଷକ ଭିତରେ ଯଦି 2000 ଟଙ୍କା ଡିପୋଜିଟ୍ କରିଥିବ, ସେ ଗୋଟିଏ କୁପନର ଅଧିକାରୀ ହେଇପାରିବ ଏବଂ ଏକାଧିକ କୁପନ ମଧ୍ୟ ସେହି ଅନୁପାତରେ ଆନୁପାତିକ ସଂଖ୍ୟାର ଟଙ୍କା ରଖିଲେ ସେ ପାରିବ। ଏବଂ ଏହା ଫଳରେ ଏଇ ଯେଉଁ ବ୍ୟବସ୍ଥାଟି ଅର୍ଥ ବିଭାଗକୁ ସ୍ୱଳ୍ପ ସଞ୍ଚୟକୁ ପ୍ରୋତ୍ସାହନ କରିଛି, ସେଥିରେ ଅଧିକରୁ ଅଧିକ ଲୋକ ଏଥିରେ ଉତ୍ସାହିତ ହେଉଛନ୍ତି ଏବଂ ଏହାର ଯେଉଁ ନେଟ୍ ପ୍ରଫିଟ୍ ଯାହାକୁ କୁହାଯିବ ଲାଭ, ସେ ଲାଭ ହେଉଛି ରାଜ୍ୟର ବିକାଶ। ରାଜ୍ୟର ବିକାଶରେ ଏଇ ଲାଭାଂଶକୁ ସେଥିରେ ଉପଯୋଗ କରାଯାଉଛି। ତେଣୁ ଆଜି ଯେଉଁମାନେ ଏ 40ତମ, ଏଇଟା 40ତମ ଉଠାଣରେ ଗଲା ଏପ୍ରିଲ ମାସରେ ଯେଉଁ ଉଠାଣ ହେଇଥିଲା, ସେଥିର ଯେଉଁ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଯେଉଁମାନେ ପାଇଲେ, ଅନ୍ୟ କ୍ଷୁଦ୍ର ଜମାକାରୀ, ଅନ୍ୟ କ୍ଷୁଦ୍ର ଆମାଉଣ୍ଟର ଯେଉଁମାନେ ପାଇବେ ସେମାନଙ୍କୁ ମଧ୍ୟ ଦିଆଯିବ। ଏ ମୁଖ୍ୟ ଯେଉଁମାନେ ପାଇଛନ୍ତି ତାଙ୍କୁ ଆଜି ଆନୁଷ୍ଠାନିକ ଭାବରେ ଏଠି ଚେକ୍ ହସ୍ତାନ୍ତର କରାଗଲା ଏବଂ ଆଶା ରଖିବି ସେମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବି। ଗଣମାଧ୍ୟମ ଜରିଆରେ ମଧ୍ୟ ରାଜ୍ୟବାସୀଙ୍କୁ ମୁଁ ମଧ୍ୟ ନିବେଦନ କରିବି, ଏକ କାର୍ଯ୍ୟ ସଞ୍ଚୟ ଯୋଜନାରେ ସେମାନେ ଅର୍ଥ ଜମା କରିପାରିଲେ ଉଭୟ ଦୃଷ୍ଟିରୁ ସେମାନଙ୍କ ପାଇଁ ଭବିଷ୍ୟତରେ ପୁରସ୍କାର ସମ୍ଭାବନା ରହିବ ଏବଂ ରାଜ୍ୟର ବିକାଶରେ ମଧ୍ୟ ସେମାନଙ୍କର ଅର୍ଥ ଲାଗିପାରିବ।